ବ୍ରେକ୍ ପରେ ସ୍ୱାଗତ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କି ଅନେକ ଜାଗାରେ ମଧ୍ୟ ମତଦାନ ବିଳମ୍ବ ହୋଇଛି, ଯାହାଫଳରେ ପ୍ରାର୍ଥୀଙ୍କ ଭୋଟରଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ଆଲୋଚନା କରିବି, ମାନସ ଅଛନ୍ତି। ମାନସ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ବ୍ରହ୍ମପୁର ହଉ ଅନେକ ସ୍ଥାନରେ ବର୍ତ୍ତମାନ ମତଦାନ ବିଳମ୍ବ ହୋଇଛି, ଏତେ ବ୍ୟବସ୍ଥା ସତ୍ତ୍ୱେ ବି ମତଦାନ କୋଉଠି ନା କୋଉଠି ଭୋଟିଂ ମେସିନରେ ଖରାପ ଆସୁଛି, ଯାହାଫଳରେ ବର୍ତ୍ତମାନ ବିଳମ୍ବରେ ଚାଲିଛି ମତଦାନ। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅସନ୍ତୋଷ କିଭଳି ଭାବରେ ଦେଖିବାକୁ ମିଳିଛି?
ବ୍ରହ୍ମପୁରରୁ ଦୁଇ ଚାରିଟା ବୁଥରେ ସେ ପ୍ରୋବ୍ଲେମ୍ ଆସିଛି।
ହୁଁ
ଇଭିଏମ୍ ମେସିନ୍ ଗୋଟେ ମେସିନାରୀ ଜିନିଷ ମ୍ୟାଡ଼ାମ୍, ମେସିନାରୀ ଜିନିଷ ଖରାପ ହେବାଟା କୌଣସି ବିଚିତ୍ର କଥା ନୁହେଁ।
ହୁଁ
ତଥାପି ଆମେ ଯେତେବେଳେ ଇଲେକ୍ସନକୁ ଯାଉଛୁ, ଗୋଟେ ସମ୍ବେଦନଶୀଳ ଗୋଟେ ପ୍ରସଙ୍ଗକୁ ଯାଉଛୁ, ନିଶ୍ଚିତ ଭାବରେ ସେସବୁ ରେଡ଼ି ହେବା କଥା। ସେଭଳିଆ ଭୁଲଟା କେମିତି ତାକୁ ଇମିଡ଼ିଏଟଲି ରେକ୍ଟିଫାଏ କରାଯାଇପାରିବ, ତାର ବ୍ୟାକଅପ୍ କେମିତି ନିଆଯାଇପାରିବ, ନିଶ୍ଚିତ ଭାବେ ତାର ବନ୍ଦୋବସ୍ତ କରାଯାଇଥିବ।
ହୁଁ
ପାଖାପାଖି 10 ଲକ୍ଷ ଖଣ୍ଡେ ଇଭିଏମ୍ ମେସିନ୍ ମାନେ ବୁଥ୍ ରେଡ଼ି କରାଯାଇଛି, ଇଭିଏମ୍ ମେସିନ୍ ରେଡ଼ି କରାଯାଇଛି। ଭିଭିପ୍ୟାଟ୍ ତ କହୁଥିଲେ ରାଜା ଟିକେ ଆଗରୁ। ଟେକ୍ନିକାଲି ଯେମିତି କିଛି ଅସୁବିଧା ନ ହେବ ଲୋକଙ୍କୁ, ସେଇଟା ଗୋଟେ ସାମୟିକ ଭାବରେ ହେବା କଥା। ଯଦି ସେମିତି କିଛି ଅସୁବିଧା ହେଇଛି ଗୋଟେ ବୁଥରେ ନାହିଁ, ଏମିତି ବି ଆଉ ଦୁଇ ଚାରିଟା ବୁଥରେ ବି ଥିବ। ବିଭିନ୍ନ ସ୍ଥାନରୁ ରିପୋର୍ଟ ଆଗକୁ ମଧ୍ୟ ଆସିବାର ସମ୍ଭାବନା ମଧ୍ୟ ରହିଛି। ତଥାପି ତାକୁ କେମିତି ଇମିଡ଼ିଏଟଲି ଦୂର କରାଯାଇପାରିବ ଏବଂ ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଟ୍ରେଣ୍ଡ ରହିବ, ଭୋଟିଂ ପୋଲିଂ ଟାଇମ୍ ଅଛି, ନିଶ୍ଚିତ ଭାବରେ ସେଟା ଦୂର ହେବ ଏବଂ ସେଟା ଏତେ ବଡ଼ ମାନେ ପ୍ରୋବ୍ଲେମ୍ କିମ୍ବା ସେ ଇସ୍ୟୁ କରିବନି, କାରଣ ଏଇଟା ସାମୟିକ ଇଏ ପାଇଁ ଥାଏ।
ହୁଁ
ତା ପାଇଁ ବ୍ୟାକଅପ୍ ନିଶ୍ଚିତ ଭାବରେ ରେଡ଼ି ରଖାଯାଇଥାଏ ଏବଂ ତାକୁ ଇମିଡ଼ିଏଟଲି କେମିତି ଟେକ୍ନିକାଲି ଠିକ୍ କରିଦିଆଯିବାର ମଧ୍ୟ ଗୁଡ଼ାଏ ଉଦାହରଣ ରହିଛି।
ହୁଁ
କେବଳ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ଖରାପ ହେଇନି କିମ୍ବା ୟୁଜ୍ ହେଇନି, ଆଗରୁ ମଧ୍ୟ ହେଇଛି ଏବଂ ଖରାପ ହେଲା ବେଳେ ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ ମଧ୍ୟ କରାଯାଇଛି, ତାକୁ ତାର ଇମିଡ଼ିଏଟ୍ ତାର ରେକ୍ଟିଫିକେସନ୍ ମଧ୍ୟ କରାଯାଇଛି। ତେଣୁ ଏତେ ବଡ଼ ଇସ୍ୟୁ ନୁହଁ ସେଟା, ସାମୟିକ ଭାବରେ ତାକୁ ଠିକ୍ କରିଦିଆଯିବ, ପୁଣି ସ୍ୱାଭାବିକ ହେଇଯିବ, ମାନେ ପୋଲିଂ ଯେମିତି ସ୍ୱାଭାବିକ ହେଇଯିବ ଆଉ ଟିକେ ପରବର୍ତ୍ତୀ ସମୟରେ।
ଓକେ। କିନ୍ତୁ ଆସନ୍ତାକାଲିଠୁ ତ ଯେହେତୁ ସମସ୍ତ ବୁଥ୍ ମାନଙ୍କରେ ପୋଲିଂ ଅଫିସର ପହଞ୍ଚି ସାରିଥିଲେ, ତା ପୂର୍ବରୁ ତ କାଲିଠୁ ହିଁ ଚେକ୍ କରିବା।
ନାଇଁ, ସବୁ ଚେକ୍ କରିକିରି ବାହାରନ୍ତି, ପୋଲିଂ ଅଫିସର ସବୁ ଚେକ୍ କରିକି ବାହାରନ୍ତି।
ହୁଁ
ତା ଆଗରୁ ଗୋଟେ ଟ୍ରେନିଂ ପୁରା ବିଧିବଦ୍ଧ ଟ୍ରେନିଂ ନିଅନ୍ତି, ତାକୁ ପ୍ରିଜର୍ଭ କରି ରଖାଯାଏ, ତାକୁ ସୁରକ୍ଷିତ ସ୍ଥାନରେ ରଖାଯାଏ, ବିଭିନ୍ନ କରାଯାଏ।
ହୁଁ
ତଥାପି ଗୋଟେ ଯେହେତୁ ଟେକ୍ନିକାଲ ଜିନିଷ, ମେସିନାରୀ ଜିନିଷ, ତାକୁ ଆମେ 100% ଗ୍ୟାରେଣ୍ଟି ବି ଦେଇପାରିବାନି, କିଛି କିଛି ହେଉଥିବ।
ହୁଁ
କିନ୍ତୁ ମୋତେ ଲାଗୁନି ସେଇ ଜିନିଷ ଗୁଡ଼ାକ ଏତେ ବହୁତ ବଡ଼ ଇସ୍ୟୁଜ୍ ହେବ କି ଟୋଟାଲ୍ ବନ୍ଦ ହେଇଯିବ, ଟୋଟାଲ୍ କାମ କରିବନି କିମ୍ବା ଇଲେକ୍ସନ୍ ପ୍ରୋସେସ୍କୁ ଆଗକୁ ନେଇପାରିବନି, ସେମିତି ସିଚୁଏସନ୍ ନୁହଁ। ନିଶ୍ଚିତ ଭାବରେ ଏଇଟା ସାମୟିକ ପାଇଁ ସମୟ ପାଇଁ ଥିବ, ତା ପରବର୍ତ୍ତୀ ସମୟରେ ଠିକ୍ ହେଇଯିବ ନିଶ୍ଚିତ ଭାବରେ। ସେଥିପାଇଁ ତାକୁ ନେଇକରି ଏତେ ୱରିଡ୍ ହେବାର ମାନେ ମୋତେ ଲାଗୁଛି ତାକୁ ମାନେ ଏତେ ଇଏ ନାହିଁ।
ନିହାତି ଭାବରେ, ନିହାତି ଭାବରେ। ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ମଧ୍ୟ ଦେଖୁଥିଲେ ମେସିନରେ ପ୍ରୋବ୍ଲେମ ରହୁଛି, ସ୍ଥାନୀୟ ଲୋକେ ଅସନ୍ତୋଷ ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଏବଂ ଏତେ ବ୍ୟବସ୍ଥା ସତ୍ତ୍ୱେ କୋଉଠି ନା କୋଉଠି ମତଦାନ 7ଟାରୁ ଆରମ୍ଭ ହେବା କଥା, କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ମତଦାନ ଆରମ୍ଭ ହୋଇପାରେନି ବିଳମ୍ବ ସକାଶେ।
ଦେଖନ୍ତୁ, ଯାନ୍ତ୍ରିକ ତ୍ରୁଟି ଉପରେ ଆପଣ କିଛି ଗ୍ୟାରେଣ୍ଟି ଦେଇପାରିବେନି।
ହୁଁ
ହ୍ୟୁମାନ୍ ଏରର, ଯେଉଁଠି ମଣିଷ, ଯେଉଁଟାକି କନଭେନ୍ସନାଲ ପ୍ୟାଟର୍ନ ଠାରୁ ଆମେ ଯେହେତୁ ଗୋଟେ ରେକ୍ଟିଫିକେସନ୍ ପାଇଁ ଇଲେକ୍ସନ୍ କମିଶନ ସେଥିପାଇଁ ବହୁତ ମାନେ ଯେଉଁଟାକି ଅତି ଅତ୍ୟାଧୁନିକ ବ୍ୟବସ୍ଥା ସହିତ, ଯେଉଁଠିକି କୌଣସି ଦ୍ୱିମତ ହେବନି ଯେ ସବୁ ପ୍ରକାର ଫ୍ରି ଆଣ୍ଡ ଫେୟାର ପାଇଁ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି।
ହୁଁ
ଆଉ ଟ୍ରେନିଂ ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ବିସ୍ତୃତ ଟ୍ରେନିଂ ଏବଂ ପ୍ରାଞ୍ଜଳ ଭାବେ ଟ୍ରେନିଂ ଦିଆଯାଇଛି। କିନ୍ତୁ ସାମୟିକ ଦୃଷ୍ଟି ଯଦି କୌଣସି ଯାନ୍ତ୍ରିକ ତ୍ରୁଟି କେଉଁଠି ରହୁଛି, ଯେଉଁଟା କିଛି ସମୟରେ ଆମେ ଆଲୋଚନା କରୁଥିଲେ ଭିଭିପ୍ୟାଟ୍, ଯେଉଁଟାକି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେଇଛନ୍ତି, ସବୁଠୁ ଗୋଟେ ପ୍ରୋଗ୍ରେସିଭ ଷ୍ଟେପ୍ ଇଲେକ୍ସନ କମିଶନ ଯେଉଁଟା ନେଇଛନ୍ତି, ଯେଉଁଟାକି ଆଉ କୌଣସି ରାଜନୈତିକ ଦଳ ଅନ୍ୟକୁ ଚ୍ୟାଲେଞ୍ଜ କରିପାରିବେନି, ମାନେ କହିପାରିବେନି ଯେ ଏଇ ଭୋଟଟା କିଛି ମାନେ ମେସିନରେ କିଛି ତ୍ରୁଟି ରଖାଯାଇକି ଗୋଟେ ନୀତିପୂର୍ଣ୍ଣ ଭାବେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି।
ହୁଁ ହୁଁ ହୁଁ
ତେଣୁ ଏଇଟାକୁ ଅଡ଼ିଟେଡ଼, ସେଟା ହେଉଛି voters verifiable audit papers audited account, ଯେଉଁଟାକି କ୍ଲିଅରଲି କହିବ ଯେ ସେ ମାନେ ଭୋଟର ଜାଣିପାରିବ ସେ କାହାକୁ ଦେଉଛି।
କାହାକୁ ଭୋଟ ଦେଲା?
ତେଣୁକରି ତାକୁ ଆଉ ସେଠି କିଛି ପ୍ରଶ୍ନ ଉଠୁନି ଯେ ତାର ସେ କହିବ ଯେ ନାଇଁ, ଆପଣଙ୍କର କାଉଣ୍ଟିଂରେ ଆଉ କିଛି ତାର ରହିବନି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇପାରିବନି।
ହୁଁ ହୁଁ
ତେଣୁ
ଗୋଟେ ଜିନିଷ କହିବି, ମାନେ ଆପଣ ଜାଣିଥିବେ ଯଦି ଭିଭିପ୍ୟାଟ୍ ଆମେ ସରି ଇଭିଏମ୍ ମେସିନ୍ ଯେତେବେଳେ ବ୍ୟବହାର କରୁଛୁ, ତାର ଗୋଟେ ଲିମିଟେସନ୍ ରହୁଛି, କେତେଟା କ୍ୟାଣ୍ଡିଡେଟ୍ଙ୍କ ନାଁ ରହିପାରିବ, ତାର ଗୋଟେ ଲିମିଟେସନ୍ ରହୁଛି ବୋଧେ ନିଶ୍ଚିତ ଭାବରେ।
ନିଶ୍ଚିତ ଆପଣ ସେଇଥିପାଇଁ ସେମାନେ କରିଛନ୍ତି କ'ଣ, ଆପଣଙ୍କର ଯେଉଁ ବାଲଟ ଯେଉଁଟାକି ସାଇଟ୍ଟା, ଯେଉଁଟାକି ଆପଣଙ୍କର ମେସିନ୍, ବାଲଟ ମେସିନ୍ଟା, ସେଇଟା ଗୋଟିଏ ଧର ଆପଣଙ୍କର 14ଟା ରହୁଛି, 14ଟାରୁ ଅଧିକ ଯେଉଁଠି କ୍ୟାଣ୍ଡିଡେଟ୍, ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ 60 70 କ୍ୟାଣ୍ଡିଡେଟ୍ ବି ରହୁଛନ୍ତି।
ନାଇଁ, ମାନେ ହାଇଦ୍ରାବାଦରେ 138 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି।
ହଁ, ମୁଁ କହୁଛି ସେଇଟା ଆପଣଙ୍କର ଫୋର୍, ସେଇଟା ବାଲଟ ମେସିନ୍ 1, 2, 3, 4 ଚାରିଟା ପର୍ଯ୍ୟନ୍ତ ସେମାନଙ୍କର ବ୍ୟବସ୍ଥା ଅଛି।
ଆଜ୍ଞା, ହଁ, ଆଚ୍ଛା, ଗୋଟେ ଫେଜ୍ରେ ମାନେ ଚାରିଟା ବି ଇଭିଏମ୍ ଲାଗିବ?
ଚାରିଟା ଲାଗିବ, ଚାରିଟା ଲାଗିବ, ଯେଉଁଠି ଡିପେଣ୍ଡିଂ ଅନ୍ ଆପଣଙ୍କର କେତେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେଟା ସେଇଥିପାଇଁ ଚାରିଟା ପର୍ଯ୍ୟନ୍ତ।
ଆଚ୍ଛା, ସିରିଜ୍ 1, 2, 3, 4 ଯାଇପାରିବ ନା ସେମିତି କିଛି ପ୍ରୋଭିଜନ୍, ଯେଉଁ ଜାଗାରେ ବେଶୀ କ୍ୟାଣ୍ଡିଡେଟ୍ ହେଇଗଲେ ସେଠି ଆମେ ଇମିଡ଼ିଏଟ୍ ପୁଣି ବ୍ୟାଲଟ୍କୁ ପୁଣି ଫେରି ଯାଉଛୁ, ସେମିତି କିଛି ପ୍ରୋଭିଜନ୍ ଅଛି ନା ପୁଣି ଇଭିଏମ୍ ହିଁ ୟୁଜ୍ ହେବ?
ନାଇଁ, ସେଇଥିପାଇଁ ତ ସେଇଥିପାଇଁ ୟୁଜ୍ ହେବ ସେଇଥିପାଇଁ।
ତାମାନେ ରାଦର ଚାରିଟା ସେକ୍ଟର ହେଇକରି ହେବ, ଚାରିଟା ସେଗମେଣ୍ଟ ହେଇକି ହେବ।
ହଁ, ସେଟା ହେଉଛି ବାଲଟ ୟୁନିଟ୍ରେ ବାଲଟ ଯେଉଁ ଇଏ ରହୁଛି ଆପଣଙ୍କର, ସେଠି ଆପଣଙ୍କର ଯଦି ସେଠି 70 କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁ ଆପଣ 15ଟା ହେଲେ ଚାରିଟାକୁ 60, 60 ପର୍ଯ୍ୟନ୍ତ ରହିବ କିଛି ସେଇଟା।
ଆଜ୍ଞା, ହଁ ଆଜ୍ଞା, ହଁ
ସେଇଥିପାଇଁ ସେମାନେ ବହୁତ ଏଥର ଏତେ ବିସ୍ତୃତ ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ,
ହଁ
ତ୍ରୁଟିପୂର୍ଣ୍ଣ ନିର୍ବାଚନ ମତଦାନ ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜ୍ଞା,
କିନ୍ତୁ କାଁ ଭାଁ ଯେଉଁଠି ଆପଣ ଯାନ୍ତ୍ରିକ ତ୍ରୁଟି ଦେଖୁଛନ୍ତି
କାଁ ଭାଁ କୋଉଠି ଶ୍ରୀଯୁକ୍ତ ରାୟ, ଦେଖିବା ମାଲକାନଗିରିର 10ଟା ବୁଥରେ ବର୍ତ୍ତମାନ ଅଚଳ ଇଭିଏମ୍ ମେସିନ୍, ଭୋଟର ମଧ୍ୟ ଫେରି ଯାଉଛନ୍ତି ବିଳମ୍ବ ସକାଶେ, ତ୍ରୁଟିପୂର୍ଣ୍ଣ।
ନାଇଁ, ସେଠି ଆପଣ ଦେଖନ୍ତୁ, ସେଠି ରହୁଛନ୍ତି ତାଙ୍କର ସେକ୍ଟର ଅଫିସର ରହୁଛନ୍ତି, ଯେଉଁମାନେ ବି ଟ୍ରେନିଂ ନେଇଛନ୍ତି। କେମିତି ମେସିନ୍ ଖରାପ ହେଲେ କିଛି ସମୟ ଲାଗିବ। ଯଦି କୌଣସି ଏମିତି ବି ହେଇଥାଇପାରେ, ଯଦି ପୋଲିଂ ପାର୍ଟି ତାକୁ ଠିକ୍ ଭାବେ ଯଦି ଯିବା ପୂର୍ବରୁ ଯଦି ଟିକେ ଇଏ ନ ରଖିତେ, କିନ୍ତୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ପୂର୍ବ ରାତିରେ ସେମାନେ ରିହର୍ସାଲ କରି ତାପରେ ମକ୍ ପୋଲ୍ ମର୍ଣ୍ଣିଂରେ, early morning before 1 hour,
ମକ୍ ପୋଲିଂ ପାଇଁ ବି। ଆଜ୍ଞା, morning, early morning mock ପୋଲିଂର ବି। ହଁ
ହୁଁ
ଗୋଟିଏ ଘଣ୍ଟା ପୂର୍ବରୁ ମକ୍ ପୋଲ୍ କରିବେ।
ହୁଁ
ପ୍ରତ୍ୟେକ ମକ୍ ପୋଲ୍ରେ ସେମାନେ 50ଟା, ମାନେ ଯେଉଁଟାକି ବିଧାନସଭା ପାଇଁ 50 ଏବଂ ଯେଉଁଟାକି ଓଡ଼ିଶା କ୍ଷେତ୍ରରେ ମୁଁ କହୁଛି, ଏବଂ ଲୋକସଭା ପାଇଁ 50ଟି ମତଦାନ ଇଏ କରିବେ, ତାଙ୍କରି ଭିତରୁ ଯେଉଁଟାକି ପୋଲିଂ ଏଜେଣ୍ଟକୁ ନେଇକି। ତେଣୁ ସେଠି ସେଇଟା କ୍ଲିଅରଲି ସୂଚେଇବ। ଯଦି ସେଇ କ୍ଷେତ୍ରରେ ସେମାନେ କିଛି ତ୍ରୁଟି ପାଇଲେ, ସେ ତ ଏପର୍ଯ୍ୟନ୍ତ ଭୋଟିଂ ପର୍ଯ୍ୟନ୍ତ ଯିବନି। ସେଇଠି ତ ସେମାନେ ସେକ୍ଟର ଅଫିସକୁ ଫୋନ୍ କରିବେ, ସେମାନଙ୍କୁ ତାଙ୍କର ସେକ୍ଟର ଅଫିସର, ନୋଡାଲ ଅଫିସର ଏମାନଙ୍କ ଫୋନ୍ ନମ୍ବର ବି ପୋଲିଂ ପାର୍ଟି ପ୍ରିଜାଇଡ଼ିଂ ଅଫିସର ପାଖରେ ଅଛି।
ହୁଁ ହୁଁ
ତେଣୁ
ଆଚ୍ଛା, ଆଉ ଗୋଟେ ଜିନିଷ, ଯେତେବେଳେ କୌଣସି ଜାଗାରେ ଇଭିଏମ୍ ମେସିନ୍ ଖରାପ ହେଇଗଲା କି ତ୍ରୁଟି ବାହାରିଲା, ତାକୁ ଇମିଡ଼ିଏଟଲି ସୁଧାରିବା ପାଇଁ ଚେଷ୍ଟା କରାଯାଏ ନା ତା ପାଇଁ ବ୍ୟାକଅପ୍ ପାଇଁ ପୁଣି ଅଲଗା ପୁଣି ମାନେ ଏଡ଼ିସନାଲ୍ ମେସିନ୍ ପୁଣି ପ୍ରୋଭାଇଡ଼ କରାଯାଏ ତାହେଲେ ସେମିତି?
ହୁଁ
ଯଦି ମୁଁ ଯାହା ଆମେ ସୂଚନା ପାଇଛୁ ବା ଯାହା ଶୁଣି ଆମେ ଜାଣିବାକୁ ଜାଣିଛୁ ଯେ ସେଠି ଯଦି ଆପଣଙ୍କର ଇରିପେୟାରେବଲ୍ ହେଇପାରିଲା, କିଛି ରେକ୍ଟିଫିକେସନ୍ ନ କରିପାରିଲେ, ଯଦି ଯାନ୍ତ୍ରିକ ତ୍ରୁଟି ସେମାନେ ଠିକ୍ ଭାବେ ସଜାଡ଼ି ନ ପାରିଲେ, ତେଣୁ ସେଠି ରିପ୍ଲେସ୍ କରିହେବ ବି।
ହୁଁ
ଆଜ୍ଞା
ସେମାନେ ସେଟା ହେଉଛି ତାଙ୍କର ନୋଡାଲ ଅଫିସର ଦାୟିତ୍ୱ। ଯେଉଁ ସେକ୍ଟର ଅଫିସର ସେମାନଙ୍କୁ ଇମିଡ଼ିଏଟ୍ ଫୋନ୍ କଲେ ସେମାନେ ତାଙ୍କର ଗୋଟେ ଷ୍ଟକ୍ ଯେଉଁ ରଖିଛନ୍ତି ସେମାନେ ଇଏ କରାଇବେ।
ଆଜ୍ଞା।
କିନ୍ତୁ ସେଇଥିପାଇଁ ତ ସେମାନେ କମ୍ପଲସରି କରାଯାଇଛି। ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ମକ୍ ପୋଲ୍ଟା, ମକ୍ ପୋଲ୍ ଯଦି କୌଣସି ପ୍ରିଜାଇଡ଼ିଂ ଅଫିସର ବୁଥରୁ ଯଦି ମକ୍ ପୋଲ୍ର ସାର୍ଟିଫିକେଟ୍ ଠିକ୍ ଭାବେ।
ଓକେ ଶ୍ରୀଯୁକ୍ତ ରାୟ, ଆଗକୁ ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯିବା ଭବାନୀପାଟଣା। ସେଠାରେ ଅଛନ୍ତି ଆମ ରିପୋର୍ଟର ମନୋଜ ନାୟକ। ମନୋଜ, ଭବାନୀପାଟଣାର ବର୍ତ୍ତମାନ ସ୍ଥିତି କ'ଣ? ମତଦାନ ଆରମ୍ଭ ହେଲାଣି କି?
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ମତଦାନ ଆରମ୍ଭ ହୋଇଛି। ସକାଳ 7 ଘଣ୍ଟାରୁ ଭୋଟର ଲାଇନରେ ଛିଡ଼ା ହୋଇଛନ୍ତି। ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 2,15,000 ଭୋଟର, ଯେଉଁ 7 ଜଣ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଆଜି ମତ ସାବ୍ୟସ୍ତ କରିବେ। ଆମ ସହିତ ଅଛନ୍ତି ସଦର ପ୍ରାର୍ଥୀ କଂଗ୍ରେସରୁ ସାଗର ଚରଣ ଦାସ। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ପ୍ରଥମ ଥର ପାଇଁ ଆପଣ ଭୋଟ ଦେଲେ, ନିଜେ ଜଣେ ପ୍ରାର୍ଥୀ, କ'ଣ କହିବେ?
मैंने कहा ना, लोकतंत्र को प्रभावित करने के लिए गलत तरीका अपनाया जाता है और सामयिक चूकों से युवाओं को मोटिवेट किया जाता है, मटेरियलिज्म मेंटेन होता है और कुछ युवा जरूर प्रभावित हो जाते हैं
ପ୍ରଥମରେ ତ ବହୁତ ଖୁସି ଆଜି ଦିନ, ମୋତେ ବହୁତ ଖୁସି ଲାଗୁଛି, ବହୁତ ଭରସା ଅଛି ଲୋକଙ୍କ ଉପରେ। କଳାହାଣ୍ଡି ସଦାବେଳେ ଗୋଟେ, ମୁଁ ଆଗରୁ ବି କହିଛି, ମୋର ପରିବାର, ମୋର ପରିବାର ଉପରେ, ମୋର ମା ବାପା ଉପରେ ମୋର ବହୁତ ବିଶ୍ୱାସ ଅଛି, ପ୍ରତ୍ୟେକ ଯୁବକ ଉପରେ ବହୁତ ବିଶ୍ୱାସ ଅଛି। କଳାହାଣ୍ଡି ଜିଲ୍ଲାରେ ଗଲା 20 ବର୍ଷ ହେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନ୍ୟାୟ ହେଇଛି।
जिनके दिल में या जिनके नॉलेज में है कि अपने राष्ट्र के प्रति प्रतिबद्धता या अपने जो कर्तव्य है और कर्तव्य का परिप्रकाश वोट के
ଏଇଥର ଲୋକ ପରିବର୍ତ୍ତନ, ଏଇଥର ଲୋକ ନ୍ୟାୟକୁ ସମର୍ଥନ ଦେବେ।
ଭୋଟ ଦେବା ପାଇଁ ମତଦାତାଙ୍କ ଉପରେ କ'ଣ ସନ୍ଦେଶ ଦେବେ?
समय होता है। गलत व्यक्ति के साथ विचार करना, गलत व्यक्ति या गलत पार्टी के साथ देना और गलत समूह में रहना, ये इस चुनाव क्षेत्र के लिए हानिकारक है और राष्ट्र के लिए हानिकारक है।
ଗୋଟେ ମାତ୍ର ସନ୍ଦେଶ, ଆଜି ସମୟ ଈଶ୍ୱର ଗୋଟେ ଆଜି ମୌକା ଦେଇଛନ୍ତି ଆମ ଦେଶବାସୀଙ୍କୁ, ଆମ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, ତାଙ୍କର ଭବିଷ୍ୟତଟାକୁ ବଞ୍ଚାଇ ରଖିବା ପାଇଁ,
इसलिए हमेशा सही निर्णय नौजवानों को लेने की आवश्यकता है।
କମିଂ ଜେନେରେସନର ଯୁବକମାନଙ୍କୁ ନ୍ୟାୟ ଦେବା ପାଇଁ, ଆଉ ଚାଷୀମାନଙ୍କୁ, ମାଆମାନଙ୍କୁ, ପ୍ରତ୍ୟେକ ଲୋକ ଯିଏ ଆମର ପ୍ରତ୍ୟେକ ସେକ୍ସନ ଅଫ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଜି ସମୟ ଆସିଛି।
कहीं कहीं गलत हो जाता है, इस दिशा गलत पीछे की ओर जहाँ अच्छा हो जाता है वही दिशा भविष्य आगे की ओर।
ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରୁଛି ସେ ନ୍ୟାୟ ପରିବର୍ତ୍ତନକୁ ଭୋଟ କରିବେ।
ନିହାତି ଭାବରେ ଯାହା କହୁଥିଲେ ସାଗର ଚରଣ ଦାସ, କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ନୂଆ ମତଦାତା ଅଛନ୍ତି, ମତଦାତାଙ୍କୁ ଆସିକି ନିଜ ମତ ଦାନ କରି ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଭବାନୀପାଟଣାରୁ ମନୋଜ କୁମାର ନାୟକ, MBC news.
ଧନ୍ୟବାଦ ମନୋଜ ସୂଚନା ପାଇଁ। ତେବେ ମନୋଜ ଥିଲେ ଆମକୁ ଭବାନୀପାଟଣା ଚିତ୍ର ଦେଖାଉଥିଲେ କିଭଳି ଭାବରେ ଲମ୍ବା ଲାଇନରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇସାରିଛି। ସେପଟେ ମଧ୍ୟ ମାଓପ୍ରବଣ ଜିଲ୍ଲା ମାଲକାନଗିରିରେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇ ମତଦାନ କରୁଛନ୍ତି। ତେବେ ମହିଳାଙ୍କ ପାଇଁ ମାଲକାନଗିରି ବୁଟିଗୁଡ଼ାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥରେ ଭୋଟ ଦେଉଛନ୍ତି ମହିଳା। ତେବେ ବର୍ତ୍ତମାନ କିଭଳି ରହିଛି ସେଠାର ମାହୋଲ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, କିଭଳି ଭାବରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଚିତ୍ର କଣ, ମାହୋଲ କିଭଳି?
ମାଲକାନଗିରିର ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରାୟ 4,15,000 ଉର୍ଦ୍ଧ୍ୱ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ବର୍ତ୍ତମାନ ଅଛୁ ପିଙ୍କ ଭୋଟ କେନ୍ଦ୍ରରେ ଅଛୁ। ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ ଆସି ସକାଳୁ ସକାଳୁ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଉତ୍ସାହ ରହିଛି ମହିଳାମାନଙ୍କ ମଧ୍ୟରେ। ଏହି ସ୍ୱତନ୍ତ୍ର ଭାବରେ ଚଳିତ ନିର୍ବାଚନରେ ବର୍ତ୍ତମାନ ନିର୍ବାଚନ କମିଶନ ପିଙ୍କ ଭୋଟର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆମ ସହିତ ଅଛନ୍ତି କିଛି ମହିଳା ଭୋଟର ଅଛନ୍ତି, ଆସନ୍ତୁ ପଚାରିବା କିଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ। କହିବେ ମ୍ୟାଡ଼ାମ, କିଭଳି ପ୍ରାର୍ଥୀକୁ ଆପଣ ଚୟନ କରିବା ଚାହୁଁଛନ୍ତି?
ରାଷ୍ଟ୍ର ହିତକାରୀ ପ୍ରାର୍ଥୀଙ୍କୁ ମୁଁ ଚୟନ କରିବି, ଯିଏ ରାଷ୍ଟ୍ରର ମଙ୍ଗଳ କାମନା କରିପାରିବ।
ଆପଣ କିଭଳି ପ୍ରାର୍ଥୀକୁ ଚୟନ କରିବେ?
ଆମର ମାଲକାନଗିରିରେ ଯେଉଁଭଳି ଭାବରେ ବିକାଶ ହେଇନି, କିନ୍ତୁ ଯେଉଁମାନେ କି ବିକାଶ କରିପାରିବେ ସେଇଭଳିଆ ଲୋକକୁ ଆମେ ଭୋଟ ଦେଇ ଜିତେଇବୁ।
ନିର୍ବାଚନଟା ହେଇଛି, ନିଶ୍ଚିତ ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ ଯେଉଁ 14 ମସିହାରେ ଇଲେକ୍ସନ୍ ହେଇଥିଲା ସେଥିରେ ଲୋକମାନେ କିଛି ସୁଫଳ ନ ପାଇଥିବାର ଲକ୍ଷ୍ୟ କରାଯାଉଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ଗୋଟେ ନୂଆ କ୍ୟାଣ୍ଡିଡେଟ୍କୁ ସେମାନେ ଚିନ୍ତା କରିବେ, ଆଉ ଯେଉଁ କ୍ୟାଣ୍ଡିଡେଟ୍ ସେମାନଙ୍କର କାମ କରିପାରିବ, ଅଞ୍ଚଳର ଉନ୍ନତି କରିପାରିବ, ସେଇଟା ପାଇଁ ସେମାନେ ଉତ୍ସାହିତ ଅଛନ୍ତି ବୋଲି ମୁଁ ଯାହା ଚିନ୍ତା କରୁଛି।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଉତ୍ସାହ। ଆମେ ଦେଖିବା ବର୍ତ୍ତମାନ ଯେଉଁ ପିଙ୍କ ଭୋଟର ଲୋକମାନେ ଭୋଟ ଦେଲେଣି, କେବଳ ଏଇ ଯେଉଁ ଭୋଟ କେନ୍ଦ୍ର ରହିଛି, କେବଳ ମହିଳାମାନେ ହିଁ ଏଇ ଯେଉଁ ଭୋଟ କେନ୍ଦ୍ର, ଆପଣ ମୁଁ କହିବି କ୍ୟାମେରାମ୍ୟାନ୍ କହିବି ଦେଖେଇବି କିଭଳି ମହିଳା କର୍ମଚାରୀମାନେ ଅଛନ୍ତି। ସେକ୍ଟର ଅଫିସରଠୁ ଆରମ୍ଭ କରିକି ପୁଲିଂ ଅଫିସର ସବୁ କର୍ମଚାରୀ ଏଠାରେ ମହିଳା। ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଏଇ ଯେଉଁ ଭୋଟ କେନ୍ଦ୍ରଟି ନିର୍ମାଣ କରାଯାଇଛି। ତେବେ କହିପାରିବେ ମାଲକାନଗିରି ପ୍ରାୟ ଯେଉଁ 4 ଲକ୍ଷ ମଧ୍ୟରୁ 2 ଲକ୍ଷ ଭୋଟର ମହିଳା ରହିଛନ୍ତି। ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବେ ମହିଳା ଭୋଟର। ମାଲକାନଗିରି ଗୋପୀକୃଷ୍ଣ ପଟ୍ଟନାୟକ।
ଧନ୍ୟବାଦ ଗୋପୀକୃଷ୍ଣ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ ମାଲକାନଗିରିର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଫେରିବି ଶ୍ରୀଯୁକ୍ତ ରାୟ ଆପଣଙ୍କ ପାଖରୁ, ଆପଣ ଯେଉଁଭଳି ଭାବରେ କହୁଥିଲେ, ମାନସ ମଧ୍ୟ ଯାହା ପଚାରୁଥିଲେ ଆପଣଙ୍କୁ କି ଯଦି ଇଭିଏମ୍ ମେସିନ୍ ଖରାପ ରହୁଛି ତାର ବ୍ୟାକଅପ୍ କିଛି ରହୁଛି କି?
ଦେଖନ୍ତୁ, ସେଠି ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଠିକ୍ ଭାବେ ମାନେ ତାକୁ ରିପେୟାର କରା ନ ଯାଇପାରିଲା, ସେ କ୍ଷେତ୍ରରେ ସେମାନେ ସବଷ୍ଟିଚ୍ୟୁଟ୍ କରିବା ଲାଗି ମଧ୍ୟ ସେକ୍ଟର ଅଫିସର ତାଙ୍କର ନୋଡାଲ ଅଫିସରଙ୍କ ଦାୟିତ୍ୱରେ ଥିବ ସେଠି।
ହୁଁ
କିନ୍ତୁ ଟାଇମ୍ ଟେକିଂ ହେବ ନିଶ୍ଚିତ, ଯେହେତୁ ଏଣ୍ଟାୟାର ସିଷ୍ଟମକୁ ରିପ୍ଲେସ୍ କରିବେ, ପୁଣି ତାଙ୍କର ଯେଉଁ ଆପଣଙ୍କର ବୁଥ୍ ସେମାନେ ଯେଉଁ ସେଟିଂ ନେଇଥିବେ ତାକୁ ପୁଣି ଟିକେ ନିଶ୍ଚିତ ଗୋଟେ ପରିବର୍ତ୍ତନ କରାଯିବ।
ଓକେ। ହୁଁ
ତେଣୁ ତାର ପ୍ରୋଭିଜନ୍ ଅଛି। ତେଣୁ ଏମିତି ନୁହେଁ କି ଭୋଟିଂକୁ ଆଫେକ୍ଟ କରିବ। ତେଣୁ ସେଇ କ୍ଷେତ୍ରରେ ରହିଛି ତାର ବ୍ୟବସ୍ଥା, ସେମାନେ ମେସିନ୍ ସବଷ୍ଟିଚ୍ୟୁଟ୍ ବି କରିବା ଲାଗି ତାଙ୍କ ଦାୟିତ୍ୱରେ ବି ଯେଉଁ ସେକ୍ଟର ଅଫିସର ସେମାନେ ଯୋଗାଇ ଦେବେ।
ହୁଁ
ଆଉ ଅଛି ବି ସେଠି ଆପଣଙ୍କର ଯେଉଁଟାକି ଆହୁରି ଗୋଟେ ତାଙ୍କର ମେସିନ୍ ରଖିଛନ୍ତି, ଯେଉଁଟାକି ଆପଣ ଯଦି ଇମିଡ଼ିଏଟ୍ ସେଠି ବି ପୋଲିଂ ପାର୍ଟି ପ୍ରିଜାଇଡ଼ିଂ ଅଫିସର ନିଜେ ଜାଣିପାରିବେ ଯେଉଁଠି ବ୍ୟାଟେରୀରେ କିଛି ଅସୁବିଧା ଅଛି କି କୌଣସି ଯାନ୍ତ୍ରିକ ତ୍ରୁଟି ଅଛି। ସେଠି ଯଦି ତାଙ୍କର ଯେଉଁଟାକି ଆଉ ଗୋଟେ ଯେଉଁଟାକି ବାଲଟ ୟୁନିଟ୍ ସହିତ ଆଟାଚ୍ ଗୋଟେ ମେସିନ୍ ଯେଉଁଟାକି ସୂଚେଇ ଦେବ ଯେ କ'ଣ ପ୍ରୋବ୍ଲେମ୍, ଯାନ୍ତ୍ରିକ ତ୍ରୁଟି ରହିଛି ସେଠି।
ହୁଁ
ତେଣୁ ସେଇଠି ଯଦି ସେମାନେ ଉପଲବ୍ଧି କରନ୍ତି ଏଇ ବ୍ୟକ୍ତି ବିଶେଷ ସମସ୍ୟା ରହିଛି, ସେ ସେକ୍ଟର ଅଫିସରକୁ ଫୋନ୍ କଲେ ସେ ଆସିକି ନିଶ୍ଚିତ ତାର ଆଇଦର ରିପେୟାର କରିବେ, ନହେଲେ ସେମାନେ ସବୁ ଚେଞ୍ଜ କରିଦେବେ, ସବଷ୍ଟିଚ୍ୟୁଟ୍।
ଡାୟଗ୍ନୋସିସ୍ ବି ସାଙ୍ଗେ ସାଙ୍ଗେ ହେଇଯିବ କେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି।
ଆଜ୍ଞା, ସେମାନେ ଟ୍ରେଣ୍ଡ, ସେମାନେ ଟ୍ରେନିଂ ନେଇଛନ୍ତି, ସେ ଉପରେ ସେମାନେ ଇମିଡ଼ିଏଟ୍ କରେନେବେ।
ହୁଁ
ଏବେ ବି ସାମୂହିକ କିଛି ଦିଆଯାଇଛି ପ୍ରିଜାଇଡ଼ିଂ ପୋଲିଂ ପାର୍ଟିକୁ ବୋଧେ ପ୍ରିଜାଇଡ଼ିଂ ଅଫିସରଙ୍କୁ ଦିଆଯାଇଛି ଯେ ଇମିଡ଼ିଏଟ୍ କିଛି ଆପଣ ଯଦି କିଛି ତ୍ରୁଟି ଦେଖେଇଲା, ଆପଣ ସୁଇଚ୍ ଅନ୍ ସୁଇଚ୍ ଅଫ୍ କରିକି କ'ଣ କେମିତି ସେ ମିନିମମ୍ ଯଦି ସେ କ୍ଷେତ୍ରରେ ସେମାନେ ଫେଲିଓର ହେଲେ ତାହେଲେ ସେକ୍ଟର ଅଫିସରକୁ ଫୋନ୍ କରିପାରିବେ।
ଆଚ୍ଛା, ଆଉ ଗୋଟେ କଥା ରହିବ, ଯେତେବେଳେ କୌଣସି ଇଭିଏମ୍ ତ୍ରୁଟି ହେଲା, ଘଣ୍ଟେ ଅଧଘଣ୍ଟା ଘଣ୍ଟେ ଯଦି ଏଫେକ୍ଟ କରୁଛି ପୋଲିଂରେ, ରିପ୍ଲେସମେଣ୍ଟ ହେଲା ବେଳକୁ ଟାଇମ୍ ତ ନେବ, ଆପଣ ଯାହା ବି କହୁଛନ୍ତି। ସେ ଆମର ଟାଇମ୍ ଅଛି 7ରୁ 6ଟା କିମ୍ବା 7ରୁ 4ଟା ଯେଉଁ ଟାଇମ୍ ଅଛି, ସେ ଟାଇମ୍କୁ କ'ଣ କିଛି ଏକ୍ସଟେଣ୍ଡ କରିବାର ତାହେଲେ କିଛି ପ୍ରୋଭିଜନ୍ ଅଛି କି ନା ସେ ଟାଇମ୍ ଭିତରେ ସରିବ?
ନିଶ୍ଚିତ, ନିଶ୍ଚିତ ନାହିଁ। ସେ ଆପଣ କେମିତି ଏତିକି ଭୋଟର୍ସ ଆକୁରେଟ୍ କରାହେଇଛି, ଯଦି ଡିପେଣ୍ଡ କରୁଛି ଯଦି ଭୋଟର୍ସ ଟର୍ନ ଆଉଟ୍ ନହେଲା, ସରିଗଲା ତ କୁହନ୍ତି, କିନ୍ତୁ ଯଦି ଭୋଟର୍ସ ରହିଗଲେ, ଇଲିଜିବଲ୍ ଭୋଟର୍ସ ଅଛନ୍ତି, ଲାଇନ୍ରେ ଅଛନ୍ତି, ତେଣୁ ସେ କ୍ଷେତ୍ରରେ ଯେତିକି ବିଳମ୍ବ ହେଇଛି ସେତିକି ସମୟ ଦେବାକୁ ବାଧ୍ୟ।
ଆଜ୍ଞା, ଲାଇନ୍ରେ ଲାଗିଥିବେ କିମ୍ବା ଅଛନ୍ତି ବାଧ୍ୟ ସେମାନେ। ଆଚ୍ଛା, ଠିକ୍ ଅଛି ତାହେଲେ।
ନିହାତି ଭାବେ ତ ଆଲୋଚନା ଆଗକୁ ବଢ଼େଇବି ସିଧାସଳଖ, କିନ୍ତୁ ବର୍ତ୍ତମାନ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ବର୍ତ୍ତମାନର ସ୍ଥିତି କ'ଣ, ମେସିନ୍ ଠିକ୍ ହେଲାଣି କି?
ହଁ, ଦେଖନ୍ତୁ, ଯେତେବେଳେ ମେସିନ୍ ତ୍ରୁଟି ହେଲା, ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ନୋଡାଲ ଅଫିସର ଅଛନ୍ତି ତାଙ୍କୁ ଇଣ୍ଟିମେଟ୍ କରିଲେ, ଏଠି ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ତାପରେ ଆସିଛି ଗୋଟେ ନୂଆ ମେସିନ୍ ଆଣିକି ରିପ୍ଲେସ୍ କରାହେଇଛି। ବର୍ତ୍ତମାନ ସେ ମେସିନ୍ର ଯେଉଁ ରହିଛି ମକ୍ ପୋଲିଂ ଯେଉଁ 50ଟି ମକ୍ ପୋଲିଂ ପୁଣି ଥରେ ହେବ, ସେଇଟା ତାର କାର୍ଯ୍ୟ ସରିଛି। ବର୍ତ୍ତମାନ ଭୋଟିଂ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଲୋକମାନେ ଗୋଟେ ଗୋଟେ ଜଣେ ଜଣେ ଯାଇକି ଭୋଟ ଦେଇ ଆସୁଛନ୍ତି।
କଥା ଟିକେ ଆଗରୁ ମାନେ ଯଦି ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ ହେଇଗଲା ସେ ମେସିନ୍ର ବି, ଆଉ ତାପରେ ମକ୍ ପୋଲିଂ ବି ତାଙ୍କର ପୁଣି ନୂଆ ମେସିନ୍ ମକ୍ ପୋଲିଂ ବି ମଧ୍ୟ ସେମାନେ କରିଛନ୍ତି, ଏଇଟା ତ ମାନେ କଥା।
ନିହାତି ଭାବରେ ମୃତ୍ୟୁଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ମେସିନ୍ ରିପ୍ଲେସ୍ ହୋଇଛି, ଭୋଟ ମତଦାନ ଆରମ୍ଭ ହୋଇସାରିଲାଣି, ଭୋଟ ଗ୍ରହଣ ବର୍ତ୍ତମାନ ଚାଲିଛି। ଆଉ କିଛି ଲୋକ ଅଛନ୍ତି ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି ଭୋଟ ଦେବାକୁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି, କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇକି?
ନିଶ୍ଚିତ ଭାବେ ଚଳିତ ଯେଉଁ ନିର୍ବାଚନ ରହିଛି, ଯଦି ବ୍ରହ୍ମପୁର ଲୋକ କଥା, ବିଧାନସଭା କଥା କହିବା, ଏଠି ରହିଛନ୍ତି ଭୋଟର 2,10,937 ଜଣ। ସେଥିମଧ୍ୟରେ ରହିଛନ୍ତି ପୁରୁଷ ଭୋଟର 1,05,852 ଜଣ, ମହିଳା ରହିଛନ୍ତି 1,50,050 ଜଣ। ଯେଉଁ ତୃତୀୟ ଲିଙ୍ଗ ଥାର୍ଡ଼ ଜେଣ୍ଡର କଥା କୁହାଯାଉଛି, 39 ଜଣ ଅଛନ୍ତି। ତ ମୋ ସହିତ ମଧ୍ୟ ଅଛନ୍ତି ସମସ୍ତ ଭୋଟର, ସେମାନଙ୍କୁ ବୁଝିବା କ'ଣ ରହିଛି। ସାର୍, କ'ଣ କହିବେ ଆପଣ ଯେହେତୁ ଭୋଟ ଦେଉଛନ୍ତି, ଏଇଟା ପ୍ରଥମ ଥର ଭୋଟ ଦେଉଛନ୍ତି, ଆପଣ କ'ଣ ପ୍ରଥମ ଥର ଭୋଟ ଦେଉଛନ୍ତି ତ?
ହୁଁ।
ପ୍ରଥମ ଥର ଭୋଟ ଦେଉଛନ୍ତି, କେତେ ଖୁସି ଅଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ?
ନାଇଁ, ମୁଁ ଆଗରୁ ଦେଉଛି ଭୋଟ, ଆଗରୁ ଦେଉଛି ଯେ ଭୋଟ କ'ଣ କାହାକୁ ଗୋଟେ ସିଲେକ୍ସନ୍ କରିବା କଥା ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଦେବେ ପ୍ରାର୍ଥୀ, କେମିତିକା ପ୍ରାର୍ଥୀକୁ ଭୋଟ ଦେବେ ଆଉ କ'ଣ ଆଶା ରଖିଛନ୍ତି ତାଙ୍କଠୁ?
ଆଶା କ'ଣ ରଖିବା, ଆଶା ଯାହା ରଖିବା କଥା ସେମିତି ରଖିବା ଆଉ। ଯାହା ଯେଉଁ ଦରକାର ସେଇଟା ଆଶା ରଖିବା।
ନିଶ୍ଚିତ ଭାବେ ମୋ ସହିତ ଆଉ କିଛି ଭୋଟର ଅଛନ୍ତି, ସେ ଧାଡ଼ି ବାନ୍ଧି ଅଛନ୍ତି ଲାଇନରେ ଭୋଟ ଦେବା ପାଇଁ। ସାର୍, କ'ଣ କହିବା ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି, କେମିତିକା ପ୍ରାର୍ଥୀକୁ ଦେବା ପାଇଁ ଚାହୁଁଛନ୍ତି ଆପଣ?
ଆମର ଏଇଠି ଯେଉଁମାନେ ବିକାଶ କରିବେ, ସେଇ ବିକାଶଶୀଳ ପ୍ରାର୍ଥୀମାନଙ୍କୁ ଆମେ ଦେବାକୁ ଚାହୁଁଛୁ। ଯେଉଁମାନେ କି ଆମର ସହରର ବିକାଶ କରିବେ, ଦେଶର ବିକାଶ କରିବେ, ସେଇଭଳିଆ ପ୍ରାର୍ଥୀକି ଆମେ ଉତ୍ସାହିତ କରିବା ପାଇଁ ଚାହୁଁଛୁ।
ନାଇଁ, ପକେଇ ନାହିଁ, ପକେଇ।
ଆଚ୍ଛା, ଆଉ ଜଣେ ଅଛନ୍ତି ମୋ ସହିତ ଭୋଟର। ସାର୍, କ'ଣ କହିବା, ବର୍ତ୍ତମାନ ଯେଉଁ ଇଭିଏମ୍ ତ୍ରୁଟି ହେଇଛି, ଆପଣମାନେ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି, ଯେଉଁ କିଛି ଯେଉଁ ରହିଥିଲା ଯେଉଁ ସମସ୍ୟା, ସେଇଟା ବର୍ତ୍ତମାନ ସମାଧାନ ହେଇଛି, ବର୍ତ୍ତମାନ ଭୋଟ ଦେଇଛନ୍ତି, ତ କେତେ କ'ଣ ଖୁସି ଅଛନ୍ତି?
ହଁ। ହଁ, ସମାଧାନ ହେବ ବୋଲିକିରି ଆମେ ଭାବୁଛୁ। ଏବେ କ'ଣ ଟିକେ ସମାଧାନ ହେବ। ଆଗରୁ ଟିକେ କ'ଣ ତ୍ରୁଟି ଥିଲା, ଏବେ ଟିକେ କ'ଣ ହେବ, ଭୋଟ ଦେବା
ଆଚ୍ଛା ମୃତ୍ୟୁଞ୍ଜୟ,
ସେଟା ଭାବିବା, ଆଉ କିଛି ନାହିଁ।
ମୃତ୍ୟୁଞ୍ଜୟ ବାବୁ, ସେଠାରେ ମାନେ ପୋଲିଂ ସମୟରେ ଲୋକଙ୍କ ସୁବିଧା ପାଇଁ ଆଉ କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଆଜ୍ଞା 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 କୁହନ୍ତୁ।
ମାନେ ଭୋଟିଂ ମେସିନ୍ ତ ଖରାପ ହେଲା, ଇଭିଏମ୍ ତାକୁ ଇମିଡ଼ିଏଟ୍ ରିପ୍ଲେସ୍ କରିଦିଆଗଲା, ମକ୍ ପୋଲିଂ ହେଇଗଲା, କିନ୍ତୁ ଭୋଟରମାନଙ୍କ ସୁବିଧା ପାଇଁ ଆଉ ଅନ୍ୟ କିଛି ବନ୍ଦୋବସ୍ତ କରାଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଭୋଟରମାନଙ୍କ ପାଇଁ ଯେଉଁ ରହିଛନ୍ତି ଶାରୀରିକ ଅକ୍ଷମ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ସେଠି ହ୍ୱିଲ୍ ଚେୟାର ରଖାଯାଇଛି। ତାପରେ ଯେଉଁ ଭୋଟରମାନେ ଆସିବେ ସେମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଇଛି। ତାପରେ ଯେଉଁ ରହିଛନ୍ତି ଦୃଷ୍ଟିହୀନ, ସେମାନଙ୍କ ପାଇଁ ବ୍ରେଲି ବ୍ୟାଲେଟ୍ ପେପର ମଧ୍ୟ କରାଯାଇଛି, ସେମାନେ ବ୍ରେଲିରେ ଭୋଟ ଦେବେ। ଏହା ସହିତ ବ୍ରହ୍ମପୁରରେ ଯେଉଁ ଆସ୍କା ରୋଡ଼ ରହିଛି, ସେଠି ଗୋଟେ ପିଙ୍କ ବୁଥ୍ କରାହେଇଛି, ଯେଉଁଥିରେ ମହିଳା କର୍ମଚାରୀ ରହିବେ। ସମସ୍ତ ଯେଉଁ କର୍ମଚାରୀ, ନିର୍ବାଚନୀ ସମ୍ପର୍କିତ ସମସ୍ତ କର୍ମଚାରୀ ସେଠି ମହିଳା ରହିବେ, ଆଉ ସେଠି ମହିଳାମାନେ ମଧ୍ୟ ଭୋଟ ଦେବେ।
ନିହାତି ଭାବରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭୋଟ ଦେଇ ସାରିଲେଣି, ଭୋଟ ମତଦାନ କେନ୍ଦ୍ରରୁ ଭୋଟ ଦେଇ ବାହାରକୁ ଆସୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି, କେତେ ଉତ୍ସାହିତ ଅଛନ୍ତି, ମତଦାନ କରିଛନ୍ତି, ଭିଭିପ୍ୟାଟ୍ରେ ପ୍ରଥମ ଥର ପାଇଁ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିବେ, କେତେ ଉତ୍ସାହ ଦେଖିବାକୁ ମିଳିଛି, କିଛି ପ୍ରତିକ୍ରିୟା ମିଳିପାରୁଛି କି ମୃତ୍ୟୁଞ୍ଜୟ?
ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ନିର୍ବାଚନ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକମାନେ ଭୋଟ ଦେଇ ଆସୁଛନ୍ତି। ଯେହେତୁ ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ବର୍ତ୍ତମାନ ଯେଉଁ ନୂତନ ଭାବେ ବ୍ୟବସ୍ଥା କରାଯାଇଛି, ସ୍ଲିପ୍ ବ୍ୟବସ୍ଥା, ନିଶ୍ଚିତ ଭାବେ କିଛି ସମୟ ଲାଗୁଛି ଭୋଟରମାନେ ଦେଇକି ଆସିବା ପାଇଁ। ତଥାପି ଯେହେତୁ ଗୋଟେ ଜିନିଷ ହେଉଛି ଯେ ଭୋଟିଂ ମେସିନ୍ କାମ କରିଲା, ତାକୁ ନେଇ ଲୋକ ଭୋଟରମାନେ ଉତ୍ସାହିତ ଅଛନ୍ତି। ଦୀର୍ଘ ସମୟ ଧରି ରହିଥିଲେ ମଧ୍ୟ ସେମାନେ ଉତ୍ସାହିତ ଅଛନ୍ତି ନିଜ ମତ ସାବ୍ୟସ୍ତ କରି ଯିବା ପାଇଁ।
ପ୍ରଥମ ଥର ପାଇଁ ଯେଉଁମାନେ ଭୋଟ ଦେଉଛନ୍ତି ମୃତ୍ୟୁଞ୍ଜୟ ବାବୁ, ଯେଉଁମାନେ ପ୍ରଥମ ଥର ପାଇଁ ବର୍ତ୍ତମାନ ଭୋଟର ତାଲିକାରେ ସାମିଲ ହେଇଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେଇଛନ୍ତି କି? ସେମାନଙ୍କର ଭିତରେ କେମିତି ଉତ୍ସାହ ରହିଛି?
ନିଶ୍ଚିତ ଭାବେ ଯେହେତୁ ଲମ୍ବା ଧାଡ଼ି ଲାଗି ରହିଛି, ଭୋଟରମାନେ ଅପେକ୍ଷା କରି ରହିଛନ୍ତି ଭୋଟ ଦେବା ପାଇଁ। ମୋ ସହିତ କିଛି ଭୋଟର ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି? ସେମାନେ ବର୍ତ୍ତମାନ ସେମାନେ ନିଜ ନିଜର ଭୋଟ ଦେବା ପାଇଁ ଧାଡ଼ିରେ ବାନ୍ଧି ରହିଛନ୍ତି, କେତେବେଳେ ଆସିବ ସେମାନେ ଭୋଟ ଦେବେ।
ଓକେ, ଧନ୍ୟବାଦ ମୃତ୍ୟୁଞ୍ଜୟ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ, ସିଧାସଳଖ ଆମକୁ ବ୍ରହ୍ମପୁର ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଲମ୍ବା ଧାଡ଼ିରେ ଭୋଟରମାନେ ଠିଆ ହୋଇ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ପୂର୍ବରୁ ଯାହା ସୂଚନା ଦେଉଥିଲେ କି ଇଭିଏମ୍ ମେସିନ୍ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ତା ଜାଗାରେ ରିପ୍ଲେସ୍ କରାଯାଇଛି, ମତଦାନ ଆରମ୍ଭ ହୋଇଛି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାନସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ରାଜା ମଧ୍ୟ ଟିକେ ପୂର୍ବରୁ ସୂଚନା ଦେଉଥିଲେ କି ଯଦି ଆମେ ଭୋଟ ପରସେଣ୍ଟେଜ ଦେଖିବା, 2009ରେ 63%, 2014ରେ 73%, ମାନେ 10% ବୃଦ୍ଧି ପାଇଛି। ଯଦି ଚଳିତ ନିର୍ବାଚନରେ ଭୋଟ ହାର ସେତିକି ବଢ଼େ ବା ପରସେଣ୍ଟେଜ ସେତିକି ବଢ଼େ, ନିହାତି ଭାଇ ଗଣତନ୍ତ୍ର ପାଇଁ ଗୋଟିଏ ଶୁଭଙ୍କର ବୋଲି କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗଣତନ୍ତ୍ର ହେଉଛି ଲୋକମାନଙ୍କର ତନ୍ତ୍ର।
ହୁଁ
ଲୋକମାନେ ଯେତିକି ଇନଭଲ୍ଭ ହେବେ, ଯେତିକି ସେମାନଙ୍କର ଇନଭଲଭମେଣ୍ଟ ରହିବ, ଗଣତନ୍ତ୍ର ସେତିକି ସୁଦୃଢ଼ ହେବ।
ହୁଁ ହୁଁ
ଆଉ ଆମେ ଯେତେବେଳେ ପୂର୍ବରୁ ମଧ୍ୟ ବିଭିନ୍ନ ଆଲୋଚନା ମାନକେ ଦେଖିଛୁ, ଆପଣ ମଧ୍ୟ ଜାଣିଥିବେ ଯେ ଯେତେବେଳେ ଭୋଟିଂ ଟ୍ରେଣ୍ଡ ଆରମ୍ଭ ହୁଏ, ଯେତେବେଳେ ଭୋଟରମାନଙ୍କୁ ଭୋଟଦାନ, ଭୋଟ ମାନେ ମତଦାନ ସାବ୍ୟସ୍ତ କରିବା ସମୟ ଆସେ, ସେତେବେଳେ ପ୍ରାୟତଃ middle class, lower middle class ଏଭଳି ସେକ୍ଟର ଲୋକମାନଙ୍କର ପରସେଣ୍ଟେଜ ବେଶୀ ଥାଏ।
ହୁଁ
କିନ୍ତୁ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ମାସ୍ ହେଲା କିମ୍ବା ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ବିଭିନ୍ନ କାରଣ ପାଇଁ ବାହାରେ ରହୁଛନ୍ତି ତାଙ୍କର ନିର୍ବାଚନ ମଣ୍ଡଳୀରୁ, ସେମାନଙ୍କୁ ବିଭିନ୍ନ କାରଣ ପାଇଁ ଭୋଟଦାନରୁ ସେମାନେ ବିରତ ରୁହନ୍ତି କିମ୍ବା ଦେଇପାରନ୍ତି ନାହିଁ।
ହୁଁ
ସେଗୁଡ଼ାକ ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ର ପାଇଁ ବହୁତ ଶୁଭଙ୍କର ବୋଲି କହିପାରିବାନି, କାରଣ ଭୋଟ ଦେବାର ଅଧିକାର ସମସ୍ତଙ୍କର ରହିଛି, ଭୋଟ ଦେବାର ଜରୁରୀ ମଧ୍ୟ, କାରଣ ଯେତେ ସଂଖ୍ୟକ ପରସେଣ୍ଟେଜ ଅଧିକ ହେବ ଭୋଟିଂ, ସେତିକି ନିଶ୍ଚିତ ଭାବରେ ଗଣତନ୍ତ୍ରର ମାନେ ସୁଦୃଢ଼ ସେତିକି ହେଇଯିବ।
ହୁଁ
ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଚଳିତ ବର୍ଷ 90 କୋଟିରୁ ଅଧିକ ଭୋଟର ତାଙ୍କ ମାନେ ନାଁ ଏନରୋଲ ହେଇଛି, ଯେଉଁମାନେ କି ଭୋଟର ତାଲିକାରେ ଅଛନ୍ତି, ଯେଉଁମାନେ କି ଭୋଟ ଦେବେ ଏ ବର୍ଷ।
ହୁଁ ଅଛନ୍ତି।
ତାପରେ ସେମାନଙ୍କ ଭିତରେ ଯେମିତି ଗୋଟେ ରିପୋର୍ଟ ଅନୁସାରେ 8.5 କୋଟି ଭୋଟର ଏମିତି ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ଭୋଟ ଦେବେ। ଯଦିଓ ସେମାନଙ୍କର ବୟସ 20, 22, 23 ବର୍ଷ ହେବ, କିନ୍ତୁ ପ୍ରଥମ ଥର ପାଇଁ ସେମାନେ ମଧ୍ୟ ଭୋଟର ତାଲିକାରେ ସାମିଲ ହେଇଛନ୍ତି।
ହୁଁ ହୁଁ
ଆଉ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ 18 ବର୍ଷ ଯେଉଁମାନଙ୍କର ହେଇଛି, 18-19 ବର୍ଷ, ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ପାଇଁ ଆଟେଣ୍ଡ କରୁଛନ୍ତି, ଗୋଟେ ଭୋଟିଂ ଏଜ୍କୁ ମାନେ ପହଞ୍ଚୁଛନ୍ତି, ସେଭଳି ଭୋଟରଙ୍କ ସଂଖ୍ୟା ରହୁଛି 1.5 କୋଟି।
ହୁଁ ଓକେ।
ସୋ ସେଇମାନଙ୍କର ଯେଉଁ ଟ୍ରେଣ୍ଡ ରହିବ, ତାହେଲେ ଯଦି ସେମାନେ ଯଦି ସମସ୍ତେ ଉତ୍ସାହିତ ହେବା କଥା, ଯେଉଁଟା ମୁଁ କହୁଥିଲି ଟିକେ ଆଗରୁ, ମୃତ୍ୟୁଞ୍ଜୟକୁ ପଚାରୁଥିଲି ସେ କଥା, ଯେଉଁମାନେ ଫାର୍ଷ୍ଟ ଟାଇମର ଭୋଟିଂ ଦେବା ପାଇଁ ତାଙ୍କ ଭିତରେ ଅଲଗା ଟାଇପ୍ର ଉତ୍ସାହ ଥାଏ, ମାନେ ଯୁବକମାନଙ୍କ ଭିତରେ ଗୋଟେ ଅଲଗା ଟ୍ରେଣ୍ଡ ଥାଏ।
ହୁଁ ଉତ୍ସାହ ଥାଏ। ହୁଁ
ଆଉ ବର୍ତ୍ତମାନ ସ୍ଥିତିରେ ଯୁବକମାନେ ହିଁ ଗୋଟେ ପିଢ଼ି ମାନେ ପରିବର୍ତ୍ତନ କରିବା ଧାରା ତାଙ୍କ ପାଖରେ ଅଛି।
ହୁଁ ତାଙ୍କ ପାଖରେ ବେଶୀ ଫୋକସ୍ ରହିଛି ଯୁବକମାନଙ୍କ ଉପରେ।
ତ ସେମାନେ ସେଇ ଯେଉଁ 8.5 କୋଟି ଭୋଟ ଫୋକସ୍ ରହୁଛି, ତ ସେମାନେ ମଧ୍ୟ ଆକ୍ଟିଭଲି ଆସିବା କଥା ଏବଂ ସେମାନେ ଅନ୍ୟମାନଙ୍କୁ ମୋଟିଭେଟ୍ ବି କରିବା କଥା ଯେ ଆସନ୍ତୁ ଭୋଟ ଦିଅନ୍ତୁ, କାରଣ ଭୋଟ ହେଉଛି ଆମର ଅଧିକାର।
ହୁଁ ହୁଁ
ଏହାଦ୍ୱାରା ଆମେ ଗଣତନ୍ତ୍ରରେ ପରିବର୍ତ୍ତନ କରିପାରିବା, ଗଣତନ୍ତ୍ରକୁ ସୁଦୃଢ଼ କରିପାରିବା ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ଯାହା ଅଛି ତାର ଗୋଟେ ସାମିଲ ହେଇପାରିବା। ସେଇଟା ସମସ୍ତେ ବୁଝିବା କଥା ଏବଂ ସବୁ ଲୋକ ଆମେ ସମସ୍ତେ ନିଜେ ନିଜେ ଭୋଟ ଦେବା କଥା, ବାକିମାନଙ୍କୁ ମାନେ କରିବା କଥା କି ମୋଟିଭେଟ୍ କରିବା କଥା, ଆସନ୍ତୁ ଭୋଟ ଦିଅନ୍ତୁ।
ନିହାତି ଭାବେ ଏଇଟା ଆମର ମୌଳିକ ଅଧିକାର, ସମସ୍ତେ ମତାଧିକାର ସାବ୍ୟସ୍ତ କରିବାର କହିପାରିବା।
ଏବଂ ମୌଳିକ ଅଧିକାର, ଏଇଟା ମୌଳିକ ଅଧିକାର ଏକ ଫାଷ୍ଟ ଅଧିକାର ବୋଲି ବି ଆମେ କହିପାରିବା। ଗଣତାନ୍ତ୍ରିକ ରାଷ୍ଟ୍ର ଯେହେତୁ ଆମେ ରହୁଛୁ, ଗଣତନ୍ତ୍ରର ପ୍ରଥମ ଅଧିକାର ହେଉଛି ଆମର ଭୋଟିଂ।
ଭୋଟିଂ ନିହାତି ଭାବରେ। ତେବେ ଆଗକୁ ମଧ୍ୟ ସମ୍ପର୍କିତ ଆଲୋଚନା ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ବ୍ରେକ୍ର।